ବ୍ରହ୍ମପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ପରିସରରେ ଗୃହରକ୍ଷୀ ବାହିନୀର 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଗୃହରକ୍ଷୀ ବାହିନୀ ଦ୍ୱାରା ଆୟୋଜିତ ପ୍ୟାରେଡ ଉତ୍ସବରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶର ହିତ ସାଧନାରେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ଗୃହରକ୍ଷୀ ବାହିନୀ ପକ୍ଷରୁ ପ୍ୟାରେଡ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ 3 ଜଣ ଉତ୍ତମ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଗୃହରକ୍ଷୀ ଦିବସ କାର୍ଯ୍ୟକ୍ରମରେ ଏଏସପି ଶାନ୍ତନୁ ଦାସଙ୍କ ସମେତ ସମସ୍ତ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
श्रीमान, आज का परेड समाप्त, कूच करने के लिए आज्ञा प्रदान करें। लाइन में आगे बढ़ेगा, बैक मत परेड मध्य सच।
ଦିବସ ଅଛି, ସେ ଅବସରରେ ତାଙ୍କର ଯେଉଁ ଉତ୍କୃଷ୍ଟ ସେବା ଥାଏ ତାକୁ ଆଖ୍ୟା ରଖି କିଛି ଜଣଙ୍କୁ ରିୱାର୍ଡ଼ କରାଯାଇଛି। ତିନି ଜଣ ଆମ ବ୍ରହ୍ମପୁରରେ ରିୱାର୍ଡ଼ ହେଇଛନ୍ତି। ସେମାନେ ଲ ଆଣ୍ଡ ଅର୍ଡ଼ର ହଉ କିମ୍ବା ନ୍ୟାଚୁରାଲ ଡିଜାଷ୍ଟର ହଉ, କାଲାମିଟିଜ୍ ହଉ, ଯେଉଁ ପ୍ରକାର ଉତ୍କୃଷ୍ଟ ସେବା କରୁଛନ୍ତି, ଯାହା ଯୋଗୁଁ କି ପୁଲିସ ସାଙ୍ଗରେ ତାଙ୍କର ରେଗୁଲାର ଇଣ୍ଟରାକ୍ସନ୍ ରହୁଛି ଓ ପୁଲିସ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ଭଲ କାମ କରୁଛି। ତ ଏ ପ୍ରକାର ଯେଉଁ ଫଙ୍କସନ୍ ଅର୍ଗାନାଇଜ୍ ହେଲେ ତାଙ୍କର और ପୁଲିସ ସାଙ୍ଗରେ ଇନଭଲଭମେଣ୍ଟ ବଢ଼େ। और ये ଅବସରରେ ଆଜି ଆମର ବ୍ରହ୍ମପୁରରେ ପରେଡ଼ ହେଇଛି ଓ ତାଙ୍କର ଯେଉଁ ବେଟର କାମ କରିଛନ୍ତି ତାଙ୍କୁ ରିୱାର୍ଡ଼ କରାଯାଇଛି।